ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭ୍ୟାସିଲିନ୍କୁ ଆମେ ଯଦି ବ୍ୟବହାର କରୁଛେ ତାହେଲେ କି ପ୍ରକାର ବ୍ୟବହାର କରିବା ଆଉ ସିଏ ଆମକୁ କ'ଣ ସବୁ ଫାଇଦା ଦେଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଭ୍ୟାସିଲିନ୍କୁ ଆମେ କି ପ୍ରକାର ବ୍ୟବହାର କଲେ ଆମକୁ ଫାଇଦା ମିଳିଥାଏ। ପ୍ରଥମ ହେଉଛି, ଯଦି ଆପଣଙ୍କର ଶୀତ ଦିନରେ ଗୋଡ଼ ଫାଟୁଛି, ତାହେଲେ ଗୋଡ଼ ଫାଟିବା ବେଳେ ଆପଣ ଗୋଡ଼ ଧୋଇକିରି ଯଦି ଭ୍ୟାସିଲିନ୍ ଲଗେଇକି ଗୋଟେ ରାତି ରଖିବେ, ତାହେଲେ ଗୋଟେ ରାତି ଭିତରେ ଆପଣଙ୍କ ଗୋଡ଼ ଫଟା ଭଲ ହେଇଥାଏ। ନହେଲେ ଆପଣ ଆଇବ୍ରୋ ଯଦି ସେଭ୍ କରୁଛନ୍ତି, ଯଦି ଆପଣଙ୍କୁ ଆଇବ୍ରୋ ସେଭ୍ କରିବାକୁ ପସନ୍ଦ ନାହିଁ, ତାହେଲେ ଭ୍ୟାସିଲିନ୍ ଲଗେଇକି ତାକୁ ଟିକେ ସାଇଜ୍ କରିଦେଲେ ଆପଣଙ୍କ ଆଇବ୍ରୋ ସୁନ୍ଦର ଦେଖାଯାଇଥାଏ। ନହେଲେ ଆପଣ ତାକୁ ଡିଓଡ୍ରେଣ୍ଟ ପରିକି ବ୍ୟବହାର ମଧ୍ୟ କରିପାରିବେ। ଡିଓଡ୍ରେଣ୍ଟ ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ତା ଜାଗାରେ ଯଦି ଆପଣ ପେଟ୍ରୋଲିୟମ୍ ଜେଲି କିମ୍ବା ଭ୍ୟାସିଲିନ୍କୁ ଲଗେଇକି ରଖୁଛନ୍ତି, ତାହେଲେ ସେ ଅଧିକା ସମୟ ପାଇଁକି ଡିଓଡ୍ରେଣ୍ଟ ପରି କାମ ଦେଇଥାଏ। ତା ସହିତ ଆପଣଙ୍କ କେଶରେ ଯଦି ସ୍ପ୍ଲିଟ୍ ଏଣ୍ଡସ୍ ହୋଇଛି, ତାହେଲେ ଆପଣଙ୍କ ସ୍ପ୍ଲିଟ୍ ଏଣ୍ଡସ୍ ହୋଇଥିବା ଜାଗାରେ ଯଦି ଆପଣ ଭ୍ୟାସଲିନ୍ ଲଗେଇକିରି ଗୋଟେ ରାତି ରଖିବେ, ତାହେଲେ ଆପଣଙ୍କ ସ୍ପ୍ଲିଟ୍ ଏଣ୍ଡସ୍ ଭଲ ହେବା ସହିତ ଆପଣଙ୍କ କେଶ ସୁନ୍ଦର ହୋଇଥାଏ। ତା ସହିତ ଆପଣଙ୍କ ଓଠ ଯଦି ଫାଟୁଛି କିମ୍ବା ଓଠ ଯଦି ବେଶୀ ଖଣ୍ଡିଆ ହୋଇଯାଇଛି, ତାହେଲେ ସେଇ ଜାଗାରେ ବି ଯଦି ଆପଣ ଭ୍ୟାସଲିନ୍ କିମ୍ବା ପେଟ୍ରୋଲିୟମ୍ ଜେଲି ଲଗାଉଛନ୍ତି, ତାହେଲେ ଆପଣଙ୍କ ଓଠ ଭଲ ହୋଇଥାଏ। ତା ସହିତ ଆପଣଙ୍କର ସେଇଟା ଗୋଟେ ମଇଶ୍ଚରାଇଜର୍ ପରି ମଧ୍ୟ କାମ ଦେଇଥାଏ। ଏବଂ ଆପଣଙ୍କର ଯଦି ଓଠ କିମ୍ବା ଆଖି ତଳ କଳା ପଡ଼ିଛି, ତାହେଲେ ତାକୁ ନାଲି କରିବା ପାଇଁ କିମ୍ବା ଆଖି ତଳ ଧଳା ରଖିବା ପାଇଁକି ଭ୍ୟାସଲିନ୍ କାମ ଦେଇଥାଏ। ତା ସହିତ ଆପଣଙ୍କର ଯେଉଁ ଜାଗାରେ ଖଣ୍ଡିଆ ହେଇଛି, ସେଇ ଜାଗାରେ ଯଦି ଅଧିକା ଟିକେ ଭ୍ୟାସଲିନ୍ ନେଇକି ଲଗେଇବେ, ତାହେଲେ ମଧ୍ୟ ଆପଣଙ୍କର ଖଣ୍ଡିଆ ବହୁତ ଜଲ୍ଦି ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି ଭ୍ୟାସଲିନ୍କୁ ଆମେ କି କି ପ୍ରକାର ବ୍ୟବହାର କରିପାରିବା ଏବଂ ସିଏ କିପରି ଆମକୁ ଫାଇଦା ଦେଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।